ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ବାଜିଲାଣି ନିର୍ବାଚନର ବିଗୁଲ। ରାଜନୀତିର ଉଷ୍ମତା ଗାଁମାନଙ୍କରେ ଦେଖିବାକୁ ମିଳୁଛି। ସାଲେପୁର ପଞ୍ଚାୟତ ସମିତି ଅଧୀନରେ ରହିଛି 35 ପଞ୍ଚାୟତ। ବିଗତ 2017 ନିର୍ବାଚନରେ ବିଜୁ ଜନତା ଦଳ ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇଥିବା ବେଳେ ଆଜ ବାଜି ମାରି ନେଇଥିଲା ପୂର୍ବତନ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ କଂଗ୍ରେସ। ଏବେ ପୂର୍ବତନ ଟାଙ୍ଗୀ ସାଲେପୁର ବିଧାୟକ ଭାରତୀୟ ଜନତା ପାର୍ଟିରେ, ଆଉ ବିଗତ ନିର୍ବାଚନରୁ ପାଇଥିବା ଅଭିଜ୍ଞତା ସାଲେପୁର ଟାଙ୍ଗୀ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ କିଛି ନୂଆ ବାର୍ତ୍ତା ଦେବନି ତ? ଏବେ ସବୁଠି ଚର୍ଚ୍ଚା, ପୁରୁଣା ଅଭିଜ୍ଞତାକୁ ପାଥେୟ କରି ପ୍ରକାଶ ବେହେରାଙ୍କ ନେତୃତ୍ୱରେ ବିଜେପି ନା ଲୋକପ୍ରିୟତା ଓ ପୂର୍ବ ଅନୁଭୂତିକୁ ନେଇ ବିଧାୟକ ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ ପଞ୍ଚାୟତ ସମିତି ସାଲେପୁରରେ କିଏ ଗଢ଼ିବ ତା ଦେଖିବାକୁ ବାକି ରହିଲା ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। ଯେତେ ପାଖେଇ ଆସୁଛି ନିର୍ବାଚନ, ସେତେ ଫର୍ଚ୍ଚାକୁ ଆସୁଛନ୍ତି ଆଶାୟୀ ପ୍ରାର୍ଥୀ। କଟକ ଜିଲ୍ଲା ପ୍ରତିନିଧି ଲିପ୍ସା ରାଣୀଙ୍କ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ନମସ୍କାର, ମୁଁ ଆପଣଙ୍କର ଅଭିନେତ୍ରୀ ନମ୍ରତା ସିଂଦେଓ। ଆପଣମାନେ ଦେଖୁଛନ୍ତି ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ଆଶା କରୁଛି ଆପଣମାନଙ୍କୁ ଏ ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗୁଛି, ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.